ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଜିଠାରୁ ଦୁଇଦିନିଆ କେରଳ ଗସ୍ତ। କୋଚି ନାଭାଲ ଏୟାରବେସ୍ ଷ୍ଟେସନରୁ ବିଶାଳ ରୋଡ୍ ଶୋରେ ଯିବେ ମୋଦି। ୟୁବମ୍ 2023 କାର୍ଯ୍ୟକ୍ରମରେ ଯୋଗଦେଇ ସାଧାରଣ ସଭାକୁ କରିବେ ସମ୍ବୋଧନ। ଆସନ୍ତାକାଲି ୱାଟର ମେଟ୍ରୋ ରେଲ୍ର ଲୋକାର୍ପଣ କାର୍ଯ୍ୟକ୍ରମ। ଗୃହ ଓ ନଗର ଉନ୍ନୟନ ବିଭାଗର ଜୁନିୟର ଆକାଉଣ୍ଟାଣ୍ଟ ପରୀକ୍ଷା ବାତିଲ। ଗତକାଲି ହୋଇଥିବା ପ୍ରିଲିମିନାରୀ ପରୀକ୍ଷା ହେଲା ବାତିଲ। ପରୀକ୍ଷା ବାତିଲ କଲେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ। ଓଡ଼ିଆ ପ୍ରଶ୍ନପତ୍ରରେ ମୁଦ୍ରଣ ତ୍ରୁଟି ଥିବାରୁ ବାତିଲ। ଅର୍ଚ୍ଚନା ନାଗ ହନି ଟ୍ରାପ୍ ମାମଲା, ସିଏଫ୍ଏସ୍ଏଲ୍ ଗଲା ଜବତ 3 ମୋବାଇଲ ଫୋନ୍। ଅର୍ଚ୍ଚନାର 2ଟି ଏବଂ ସ୍ୱାମୀ ଜଗବନ୍ଧୁଙ୍କର ଗୋଟିଏ ଫୋନ୍କୁ ପଠାଗଲା। ସେପଟେ ମାମଲାରେ କୋର୍ଟରେ ହାଜର ହେଲେନି ଶ୍ରଦ୍ଧାଞ୍ଜଳି। ଭର୍ଚୁଆଲରେ ହାଜର ହେଲେ ଅର୍ଚ୍ଚନା, ଜଗବନ୍ଧୁ ଏବଂ ସାଥୀ ଖଗେଶ୍ୱର। ଚଳନ୍ତା ଟ୍ରକ୍ରେ ଲାଗିଲା ନିଆଁ। 16 ନମ୍ବର ଜାତୀୟ ରାଜପଥର ଖୋର୍ଦ୍ଧା ତାପଙ୍ଗ ନିକଟରେ ଲାଗିଗଲା ନିଆଁ। ହୁତୁହୁତୁ ହୋଇ ଜଳିଗଲା ଟ୍ରକ୍ର କ୍ୟାବିନ୍। ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର। ସୂଚନା ପାଇ ନିଆଁକୁ ଆୟତ୍ତ କଲା ଫାୟାର ଟିମ୍। ପାୱାର କଟ୍ ନୁହେଁ, ଓଭରଲୋଡିଂ ପାଇଁ ହେଉଛି ଟ୍ରିପ୍। ଅଘୋଷିତ ବିଜୁଳି କାଟ ନେଇ ଶକ୍ତିମନ୍ତ୍ରୀଙ୍କର ସୂଚନା। କହିଲେ ରାଜ୍ୟରେ ବିଦ୍ୟୁତ୍ ଯୋଗାଣରେ ଅଭାବ ନାହିଁ, ଟେକ୍ନିକାଲ ତ୍ରୁଟି ଯୋଗୁଁ ହେଉଛି ଲୋ ଭୋଲ୍ଟେଜ୍। ତେଣେ ରାଜ୍ୟ ସରକାରଙ୍କୁ ବିରୋଧୀଙ୍କ ନିଶାନା। ସମ୍ବଲପୁର ହିଂସା ଘଟଣାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେପି। ଏନ୍ଆଇଏ ତଦନ୍ତ ପାଇଁ ରାଜ୍ୟ ସରକାର କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ ପ୍ରସ୍ତାବ ଦେବାକୁ ଦାବି କଲେ ସାଂସଦ ସୁରେଶ ପୂଜାରୀ। ଘଟଣାରେ ଜାତୀୟ ମାନବାଧିକାର କମିଶନଙ୍କର ଦ୍ୱାରସ୍ଥ ହେବ ଦଳ। ଦିଲ୍ଲୀ ଯନ୍ତର ମନ୍ତରରେ କୁସ୍ତି ଯୋଦ୍ଧାଙ୍କର ଆନ୍ଦୋଳନ ଜାରି। ଭାରତୀୟ କୁସ୍ତି ମହାସଂଘ ମୁଖ୍ୟ ବ୍ରିଜଭୂଷଣଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବିରେ ଧାରଣା। ଯୌନ ନିର୍ଯାତନା ଅଭିଯୋଗ ଆଣି 7 ମହିଳା କୁସ୍ତି ଯୋଦ୍ଧାଙ୍କର ଥାନାରେ ଏତଲା। ଏଫଆଇଆର ରେଜିଷ୍ଟ୍ରେସନ ପାଇଁ ଗଲେ ସୁପ୍ରିମକୋର୍ଟ। ଏବଂ ଗଡ୍ ଅଫ୍ କ୍ରିକେଟ ସଚିନ ତେନ୍ଦୁଲକରଙ୍କୁ 50ତମ ଜନ୍ମଦିବସରେ ଛୁଟୁଛି ଶୁଭେଚ୍ଛାର ସୁଅ। ସଚିନଙ୍କ ନାଁରେ ନାମିତ ହେଲା ସିଡନୀ କ୍ରିକେଟ ଗ୍ରାଉଣ୍ଡର ଗୋଟିଏ ଗେଟ୍। ସଚିନଙ୍କର ଟ୍ୱିଟ୍, 50 not out.